ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଘୁଷୁରାମୁଣ୍ଡା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ ସାପ କାମୁଡ଼ାରେ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଖବର ଅନୁସାରେ କିଶୋର ଚନ୍ଦ୍ର ଦାସଙ୍କ ଝିଅ ପ୍ରିୟଦର୍ଶିନୀ ଗାଁ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ। ଶୁକ୍ରବାର ରାତିରେ ଅନ୍ୟ ଭଉଣୀମାନଙ୍କ ସହ ଖାଇ ପିଇ ତଳେ ଶୋଇଥିବା ବେଳେ 11ଟାରେ ଉଠିପଡ଼ି କାନ୍ଦିଥିଲେ। ନିଜକୁ ଅସୁସ୍ଥ ଲାଗୁଥିବା ପରିବାର ଲୋକଙ୍କୁ କହିଥିଲେ। ପରିବାର ଲୋକେ କୌଣସି ବିଷାକ୍ତ ସାପ କାମୁଡ଼ିଥାଇପାରେ ଭାବି ରାତିରେ ଘରେ ଖୋଜାଖୋଜି କରିଥିଲେ ମଧ୍ୟ ସାପକୁ ପାଇନଥିଲେ। ପରିବାର ଲୋକେ ଅସୁସ୍ଥ ଛାତ୍ରୀଙ୍କୁ ପ୍ରଥମେ ମୁରିବାହାଲ ଡାକ୍ତରଖାନା ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଟିଟଲାଗଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଦେହରେ ବିଭିନ୍ନ ସ୍ଥାନରେ ସାପ କାମୁଡ଼ା ଚିହ୍ନ ରହିଥିଲା ସହ ଦେହ କଲା ହୋଇଯାଇଥିବାରୁ ତାଙ୍କ ସାପ କାମୁଡ଼ା ଛାତ୍ରୀଙ୍କୁ ମୃତ୍ୟୁ ହୋଇଥିବା ପ୍ରକାଶ କରି ପୁଲିସକୁ ସୂଚନା ଦେଇଥିଲେ। ମୁରିବାହାଲ ଥାନା ପୋଲିସ ପକ୍ଷରୁ ଏଏସ୍ଆଇ ଜଗଦୀଶ ମହାନନ୍ଦ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଅପମୃତ୍ୟୁ କେସ୍ ନମ୍ବର 11/24 ରୁଜୁ କରି ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ ଆଇଆଇସି ଶିବପ୍ରକାଶ ରାୟ ଗୁନଗୁନ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ମୁରିବାହାଲ ତହସିଲଦାର ଜଗଦୀଶ କର୍ତ୍ତାମୀଙ୍କୁ ପଚାରିବାରୁ ମୁଁ ତଦନ୍ତ କରୁଛି ଏବଂ ସେହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ ମଧ୍ୟ କହିଛନ୍ତି।